କଳିଯୁଗ ସମ ଯୁଗ ଆନ ନେହି, ଯୋ ନର କରହି ବିଶ୍ୱାସ। କଲିଯୁଗ ସମ ଯୁଗ ଆନ ନେହି, ଯୋ ନର କରହି ବିଶ୍ୱାସ। ଗାଇ ରାମ ଗୁଣ ଗଣ ବିମଲ, ଭବତର ବିନହି ପ୍ରୟାସ, ଭବତର ବିନହି ପ୍ରୟାସ। ଭବସାଗରର ଭୟାବହତା ଆପଣମାନେ ସମସ୍ତେ ଜାଣନ୍ତି। ଏ ସଂସାର ରୂପୀ ସାଗରରେ ମନୁଷ୍ୟ ମୀନ ରୂପରେ ଲୀଳାଖେଳା କରୁଥାଏ। ସାଗର ଅନନ୍ତ, ସାଗରକୁ ଅତିକ୍ରମ କରିବା ମୀନ ପକ୍ଷରେ ଅସମ୍ଭବ ମାତ୍ର। ତେଣୁ କୁହାଯାଇଛି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା। ତେଣୁ ଏଇ ଯେଉଁ ମୀନ ରୂପରେ ମାନବମାନେ ସଂସାର ସିନ୍ଧୁରେ କ୍ରୀଡ଼ା କରୁଛନ୍ତି। ଜଞ୍ଜାଳ ଜାଲ ରୂପେଣ, ଆମମାନଙ୍କୁ ଜଞ୍ଜାଳ ଘେରି ରହିଛି, ଜାଲ ପରି ଘେରି ରହିଛି। ଜାଲରେ ମାଛକୁ ଛାଣିଲା ଭଳିଆ କେଉଟ ଧୀବର ମାଛମାନଙ୍କୁ ନେଇ ହତ୍ୟା କରି ତାକୁ ପେଟ ପୋଷୁଛି। ସେ ଧୀବର କିଏ? ସେ ଧୀବର ହେଲା କାଳ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରଃ। କାଳ ଧୀବର ଜଞ୍ଜାଳ ଜାଲରେ ମନୁଷ୍ୟ ରୂପକ ଜୀବମାନ ରୂପକ ମୀନମାନଙ୍କୁ ସଂସାର ସିନ୍ଧୁରୁ ନେଇ ନିଜ ମାୟା ଜାଲରେ ପକାଉଛି, ଜଞ୍ଜାଳ ଜାଲରେ ପକାଉଛି। ଏଇ ସଂସାରରୁ ଉଦ୍ଧାର ପାଇବା ଆପଣମାନେ ସବୁ ଶାସ୍ତ୍ର ଏବଂ ପଣ୍ଡିତମାନଙ୍କ ଠାରୁ ଶୁଣିଛନ୍ତି ସମସ୍ତେ, କିନ୍ତୁ ନିଜକୁ ଅନୁଭବକୁ ଆଣିଲା ବେଳକୁ ଅସମ୍ଭବ ପରି ମନ ହେଉଛି। କିନ୍ତୁ ଆସନ୍ତୁ, ଚଡ଼ଚଡ଼ିର ତୃତୀୟ ଅଧ୍ୟାୟରେ ଆପଣମାନଙ୍କୁ ଗୋଟେ ଅତି ସୁନ୍ଦର ମାର୍ଗ କଥା ମୁଁ କହିବି। ମୁଁ ତ କହିବିନି, ସେଇଟା ସଂଗୃହୀତ ହେଇଛି କେଉଁଠାରୁ? ଶ୍ରୀ ରାମଚରିତ ମାନସରେ ଗୋଟେ ଜାଗାରେ କୁହାଯାଇଛି, ଭବତର ବିନୋହି ପ୍ରୟାସ। ଭବ ତରିବା ଏତେ କଷ୍ଟ, ଏଠି କ'ଣ କହିଲେ? ବିନା ପ୍ରୟାସରେ, ବିନା ଚେଷ୍ଟାରେ, ବିନା ଉଦ୍ୟମରେ, କିଛି କଷ୍ଟ ନ କରି, କୁଆଡ଼େ ଘର ଛାଡ଼ି ନ ଯାଇ, ତପସ୍ୟା ନ ଆଚରଣ କରି, ଉପବାସ ନ କରି, ଏସବୁ ଜିନିଷ କ'ଣ ସମ୍ଭବ? ସଂସାରରୁ ଉଦ୍ଧାର ପାଇବା କ'ଣ କଲେ ସମ୍ଭବ? ବିନୁ ପ୍ରୟାସ କ'ଣ ତାହେଲେ? ବିନୁ ପ୍ରୟାସ ରଖିବାର ରୁ ସଂସାରରେ ଉଦ୍ଧାର ପାଇବାର ସର୍ତ୍ତ କ'ଣ କହିଲେ? କଳି ଯୁଗ ସମ ଯୁଗ ଆନ ନାହିଁ। କଳିଯୁଗ ଭଳିଆ ଯୁଗ ଆଉ ନାହିଁ। ଏ କଥା ଯିଏ ବିଶ୍ୱାସ କରିଦିଏ ଏବଂ ଗାଇ ରାମ ଗୁଣଗଣ ବିମଳ, ବିମଳ ଗୁଣ ରାମ ପ୍ରଭୁଙ୍କର କଥା କୀର୍ତ୍ତନ କରି ଗୁଣଗଣ ବିମଳ, ଗୁଣଗଣ ବିମଳ ଗୁଣର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଆସ୍ୱାଦନ କରି ଭବତର ବିନହି ପ୍ରୟାସ, ବିନା ପ୍ରୟାସରେ ଏ ଭବସାଗରରୁ ଉଦ୍ଧାର ମିଳିଯାଇପାରେ। ଜଗନ୍ନାଥଙ୍କ ପାଖକୁ ଯିବ ତୃତୀୟ ସୋପାନ। ପ୍ରଥମ ସୋପାନରେ ଆମେ କହିଥିଲେ, ଆପଣମାନେ ଶୁଣିଥିବେ ସମସ୍ତେ ଝାଞ୍ଜପିଟା ଚଡ଼ଚଡ଼ି ପ୍ରଥମ ଭାଗ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କ୍ରମାନୁସାରେ ଶୁଣନ୍ତୁ ଯଦି କିଛି ଲାଭ ପାଇବାର ଅଛି। ତେଣୁକରି ପ୍ରଥମେ କହିଥିଲେ, ପ୍ରଥମ ବନ୍ଦଇ ଭୂଦେବ ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲକ୍ଷେ। ଏଥିରେ ଆମେ କହିଥିଲେ ଯେ ପ୍ରଥମ ପାବଚ୍ଛ ବ୍ରାହ୍ମଣଙ୍କର ସନ୍ତୁଷ୍ଟି, ବ୍ରାହ୍ମଣଙ୍କର ସେବା, ବ୍ରାହ୍ମଣମାନଙ୍କର ସନ୍ତୋଷକରଣ। ଦ୍ୱିତୀୟ ଅଧ୍ୟାୟରେ ଆମେ କହିଥିଲେ, ଔରଉ ଏକ ଗୁପୁତ ମତ ସବହିଁ କହଉଁ କର ଜୋରି, ଶଙ୍କର ଭଜନ ବିନୁ ନର ଭଗତି ନ ପାବଇ ମୋରି, ଭଗତି ନ ପାବଇ ମୋରି। ଭଗବାନ ରାମଚନ୍ଦ୍ର ନିଜର ସେବକ, ନିଜର ପାତ୍ରମନ୍ତ୍ରୀ, ନିଜର ନିକଟତର ଆତ୍ମୀୟମାନଙ୍କୁ ଯେଉଁ ଗୁପ୍ତ କଥା କହିଥିଲେ, ମୁଁ ଆରଥର କହିଥିଲି ପରା, ଭୁଲି ଯାଉଛନ୍ତି କି? ଆପଣମାନେ ମନ ଦେଇ ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ, ଅଳ୍ପ ଶୁଣନ୍ତୁ, କିଛିଟା ତା ଭିତରୁ ପାଳନ କରନ୍ତୁ। ଯଦି 1%, 100%ରୁ ଏକ ଭାଗ ଯଦି ଆପଣ ପାଳନ କରନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆତ୍ମତୃପ୍ତି ଲାଭ କରିବେ। ଏ ଶାସ୍ତ୍ର ବାକ୍ୟ ନା, ଏଇଟା ହେଉଛି କାହାର ହେଉଛି ସ୍ୱାର୍ଥ ନୁହେଁ, ଇଏ ହେଲା ଶାସ୍ତ୍ର କଥା। କାହିଁକି ପ୍ରମାଣ ମୁଁ ଆପଣମାନଙ୍କୁ ଦେଉଛି। ଶିବଙ୍କୁ ପୂଜା କରିବା ଦ୍ୱିତୀୟ ଅଧ୍ୟାୟରେ ଯେଉଁ ମୁଁ କହିଥିଲି, ତୃତୀୟ ଅଧ୍ୟାୟକୁ ତ ଯିବା, କିନ୍ତୁ ଶିବଙ୍କର ମଧ୍ୟ ମଙ୍ଗଳ ଔର ଏକ ଗୁପ୍ତ ମତ। କାହିଁକି କହିଲେ ଖାଲି ଥରେ ନୁହେଁ, ଭଗବାନ ନିଜେ ଲିଙ୍ଗ ଥାପି ବିଧିବତ କରି ପୂଜା, ନିଜେ ଯେତେବେଳେ ରାମେଶ୍ୱର ଲିଙ୍ଗ ସ୍ଥାପନ କଲେ, ରାମଚନ୍ଦ୍ର ନିଜେ କହୁଛନ୍ତି, ନିଜେ ଆଚରଣ କରିକି ଦେଖେଇଛନ୍ତି। ଯାହା ଆଚରଣ କରିକି ନ ଦେଖେଇବ, ତା ଲୋକମାନଙ୍କ ଉପରେ ପ୍ରଭାବ କମ୍ ପଡ଼ିବ। ତେଣୁ ରାମଚନ୍ଦ୍ର ନିଜେ ଯେତେବେଳେ ଭୟଙ୍କର ରାବଣ ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଲଙ୍କା ବିଜୟ ଯାତ୍ରା କରିବା ପାଇଁ ଯାଉଛନ୍ତି, ଶିବଙ୍କୁ ଆରାଧନା କରିଛନ୍ତି, ନିଜେ ଆଚରଣ କରି ଦେଖେଇଛନ୍ତି। କାହିଁକି ନା କହୁଛନ୍ତି, ଲିଙ୍ଗ ଥାପି ବିଧିବତ କରି ପୂଜା, ଶିବ ସମାନ ମୋହି ପ୍ରିୟ ନ ଦୂଜା। ଶିବ ଦ୍ରୋହୀ ମମ ଭଗତ କହାବା, ସୋ ନର ସପନେ ହୁଁ ମୋହି ନ ପାବା। ଯିଏ ହେଉଛି ଶିବଦ୍ରୋହୀ, ମୋ ଭକ୍ତ ବୋଲି ଡିଣ୍ଡିମ ପିଟୁଛି, ସିଏ ବାସ୍ତବିକ ମୋ ଭକ୍ତ ନୁହେଁ। ମୋ ଭକ୍ତମାନେ ଶିବଙ୍କର ଦ୍ରୋହ କରନ୍ତି ନାହିଁ। କାହିଁକି ନା 10ଟା ଅପରାଧ, ନାମା ଅପରାଧ ମଧ୍ୟରୁ ପ୍ରଥମ ଅପରାଧ ହେଲା ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ ପୃଥକ ଜ୍ଞାନ କରିବା। ଆପଣମାନଙ୍କୁ ବହୁତ ବହୁତ ମୂଲ୍ୟବାନ କଥା, 10ଟା ଅପରାଧ। ଏଇ 10 ଅପରାଧ ସକାଶେ, ଏଇ 10 ଅପରାଧ ଯୋଗୁଁ ଆମ୍ଭେମାନେ ଭଗବାନଙ୍କର ଆନନ୍ଦ ସାଗରରେ ବୁଡ଼ି ରହିଲେ ମଧ୍ୟ ତାଙ୍କର ଆନନ୍ଦର କାଣିଚାଏ ମଧ୍ୟ ଅନୁଭବ କରିପାରୁନାହିଁ। ସେ 10ଟା ଯାକ ଅପରାଧ କ'ଣ, ମୁଁ ଶୀଘ୍ର ଶୀଘ୍ର ଅଳ୍ପ ସମୟରେ ବହୁ ଶାସ୍ତ୍ରର ସିଦ୍ଧାନ୍ତ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁକା ଚେଷ୍ଟା କରୁଛି। ମୋ କଥାଟିକୁ ଆପଣମାନେ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଏହା ହେଉଛି ଶାସ୍ତ୍ର ବାକ୍ୟ। ଆପଣମାନେ ଏଇ କଥାଟିକୁ ପ୍ରଚାର ପ୍ରସାର କଲେ ନିଶ୍ଚିନ୍ତ ଭାବରେ ଆମ ଶାସ୍ତ୍ରର ପ୍ରଚାର ହେବ। କଥା ହେଉଛି କ'ଣ, 10ଟା ଅପରାଧ ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି। 10ଟି ଅପରାଧ ବହୁ କଷ୍ଟରେ ସଂଗୃହୀତ ହେଇଛି ମ। ଆପଣମାନେ ଖୋଜି ଖୋଜିକି ମଧ୍ୟ ବହୁତ ବହି ସଂଗ୍ରହ କଲା ମଧ୍ୟ ଏକଥା ଆପଣମାନଙ୍କୁ କେହି କହିବେନି। ବିଷ୍ଣୁ ଆର ଶିବ କରେ ପୃଥକ ଈଶ୍ୱର ଜ୍ଞାନ, ଗୁରୁଦେବେ ମାନେ ଯଥା ମନୁଷ୍ୟ ସମାନ। 2 ନମ୍ବର ଅପରାଧ। ପ୍ରଥମ ଅପରାଧ, ବିଷ୍ଣୁ ଆର ଶିବେ କରେ ପୃଥକ ଈଶ୍ୱର ଜ୍ଞାନ, ଗୁରୁଦେବେ ମାନେ ଯଥା ମନୁଷ୍ୟ ସମାନ। ଗୁରୁଦେବଙ୍କୁ ଯିଏ ମନୁଷ୍ୟ ଭାବେ, ସିଏ 2 ନମ୍ବର ଅପରାଧୀ। 10 ନାମ ଅପରାଧ ମଧ୍ୟରୁ 2 ନମ୍ବର ଅପରାଧ ହେଲା ଗୁରୁଦେବଙ୍କୁ ମନୁଷ୍ୟ ରୂପରେ ଜ୍ଞାନ କରିବା। ବେଦ ପୁରାଣାଦି ଶାସ୍ତ୍ର ଆଗମ ନିନ୍ଦନ, ନାମେ ଅର୍ଥବାଦ ଆର କୁବ୍ୟାଖ୍ୟା କରଣ। ନାମ ବଲେ ପାପ କର୍ମେ କରଇ ପ୍ରବୃତ୍ତି, ନାମ ନ୍ୟୁନ ଜ୍ଞାନେ ଅନ୍ୟ ଶୁଭ କର୍ମେ ମତି। ଅଶ୍ରଦ୍ଧାଳୁ ଜନେ କରେ ନାମ ଉପଦେଶ, ନାମେର ମହାତ୍ମ୍ୟ ଶୁନି ନା କରେ ବିଶ୍ୱାସ। ବୈଷ୍ଣବର ନିନ୍ଦା ଆଦି କିଞ୍ଚିତ କରଣ, ନାମେ ଦୋଷ ଅପରାଧ ଏହି ବିବରଣ। ଏ ହେଲା ନାମ ଅପରାଧ। ଆପଣମାନେ ଏଇ ଅପରାଧ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଅପରାଧ ହାତୀ ରୂପକ, ମତ ହସ୍ତି ରୂପକ। ଯଦି ଏ ଅପରାଧ ହରିଭକ୍ତିରେ ନା, ଭକ୍ତିର ଲତାକୁ, ପ୍ରେମର ଲତାକୁ ଓପାଡ଼ିକି ଫୋପାଡ଼ି ଦିଏ କରି ଏ ଅପରାଧକୁ ମାନେ ସରଳ ଯାଆନ୍ତୁ। କଥା କହୁଛି କାହିଁକି ନା ଶିବଙ୍କର ପୂଜା କେତେ ମୂଲ୍ୟବାନ। ରାମଚନ୍ଦ୍ର ନିଜେ ରାମେଶ୍ୱର ଶିବଦ୍ରୋହୀ ମମ ଭବତ କହାବା, ମୋ ଦ୍ରୋହ, ଶିବଙ୍କ ଦ୍ରୋହ କରିକି ମୋ ଭକ୍ତ ବୋଲି କହି ହେଉଛି। ସୋ ନର ସପନେ ହୁଁ ମୋହି ନ ପାବା। ସ୍ୱପ୍ନରେ ବି ସିଏ ମୋର ହେଉଛି ସାନ୍ନିଧ୍ୟ ପାଇବା କଥା ଦୂରେ ଥାଉ, ସ୍ୱପ୍ନରେ ମଧ୍ୟ ହେଉଛି ସିଏ ମୋତେ ଅନୁଭବ କରିପାରିବ ନାହିଁ।
ଶଙ୍କର ବିମୁଖ ଭଗତି ଚହ ମୋରି, ସୋନାର କି ମୂଢ଼ମତି ଥୋରି। ଶଙ୍କର ବିମୁଖ ଭଗତି ଚାହୁଁଛି ମୋର। ପୃଷ୍ଠା 729, ଲଙ୍କାକାଣ୍ଡ, ଶ୍ରୀ ରାମଚରିତ ମାନସ। ଖୋଲିକିରି ଦେଖନ୍ତୁ, ମୋର ହେଉଛି ମତ ନୁହେଁ, ପୃଷ୍ଠା ସହିତ ଆପଣମାନଙ୍କୁ କହିଦେଉଛି। ପୁଣି ଦୋହାରେ କହୁଛନ୍ତି, 730 ପୃଷ୍ଠା, 729 ପୃଷ୍ଠା ଆପଣ ଖୋଲନ୍ତୁ, ବଡ଼ ଗୀତା ପ୍ରେସ୍ ରାମଚରିତ ମାନସର। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ତେ ନର କରହି କଳପ ଭରି ଘୋର ନରବାସ। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ। ଶିବଙ୍କର ପ୍ରିୟ ହେଇଥିବ, ମୋର ଦ୍ରୋହ କରୁଥିବ, ମୋର ପ୍ରିୟ ହେଇଥିବ, ଶିବଙ୍କର ଦ୍ରୋହ ହେଉଥିବ। ଏ ଦୁଇଟା ଯାକ ଲୋକ ତେ ନର କରହିଁ କଳପ ଭରି। କଳପ ମାନେ 432, 432, 864 କୋଟି ବର୍ଷ ମାନବ ବର୍ଷ ଆମ ହିସାବରେ। ଘୋର ନର୍କରେ ସିଏ ପଡ଼ିବ। ତେଣୁ ରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ। ନିଜେ ରାମଚନ୍ଦ୍ର କହିଛନ୍ତି ଯେ ରାମେଶ୍ୱର ଦର୍ଶନ କରି ହଇ ଦଜି ମମ ଲୋକ ସିଧରି ହଇ, ଯୋ ଆଣି ଚଢ଼ାୟହୁ ସୋ ସାଯୁଜ୍ୟ ମୁକ୍ତି ନର ପାୟଉ। ହୋଇ କାମ ଯୋ ଛଲ ତେଜି ସେଇ, ଭଗତି ମୋରି ତେହି ଶଙ୍କର ଦେହି। ଯିଏ କୌଣସି କାମନା ନ କରି ଅକାମ ହେଇ ଛଳ ତେଜି ଭଗବାନ ଶିବଙ୍କର ଆରାଧନା କରିବ, ମୋ ଭକ୍ତି ଶିବଙ୍କ ପାଖରେ ଚାବିକାଠି। ତେଣୁ ଭକ୍ତ ପାଖରେ ଚାବିକାଠି। ବୈଷ୍ଣବାନାଂ ଯଥା ଶମ୍ଭୁ, ଭାଗବତରେ କୁହାଯାଇଛି, 12 ଅଧ୍ୟାୟ ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟ 16 ନମ୍ବର ଶ୍ଲୋକ। ନିମ୍ନ ଗାନାଂ ଯଥା ଗଙ୍ଗା ଦେବାନାମ ଅଚ୍ୟୁତ ତଥା ବୈଷ୍ଣବାନାଂ ଯଥା ଶମ୍ଭୁ ପୁରାଣାନାମ ଇଦಂ ତଥା। ଭାଗବତ ପୁରାଣମ ଇଦಂ ପୁରାଣମ। ପୁରାଣ ମଧ୍ୟରେ କେଉଁ ଭଳିଆ ନା ଭାଗବତ ପୁରାଣ ଯାହା, ବୈଷ୍ଣବମାନଙ୍କ ମଧ୍ୟରେ ଶମ୍ଭୁଙ୍କର ସ୍ଥାନ ଯାହା, ନିମ୍ନଗା ସରସ୍ୱତୀ, ଯମୁନା, ଗଙ୍ଗା ଇତ୍ୟାଦି ସ୍ଥାନ ଯାହା, ଦେବମାନଙ୍କ ମଧ୍ୟରେ ଅଚ୍ୟୁତଙ୍କର ସ୍ଥାନ ସେଇଆ। ଅର୍ଥାତ୍ ଶିବଙ୍କୁ କେତେ ଉଚ୍ଚ ସ୍ଥାପନା, କେତେ ମୂଲ୍ୟ ଶିବ ପୂଜାର ଆପଣ ଏଥିରୁ ଚିନ୍ତା କରନ୍ତୁ। ପ୍ରଥମେ ବ୍ରାହ୍ମଣମାନଙ୍କୁ ପୂଜା କରନ୍ତୁ, ଦ୍ୱିତୀୟ ପାବଛରେ ଶିବଙ୍କୁ ପୂଜା କରନ୍ତୁ। ତେଣୁକରି କାଶୀ ବିଶ୍ୱନାଥ ଆମର ପାହାଚରେ ଅଛନ୍ତି, 22 ପାବଛ। କେତେ ଜଣେ କହନ୍ତି ବାଇ ମାନେ ହେଲା ପାଗଳ, ବାଇଆମାନଙ୍କର ଈଶ ହେଲା ଶ୍ରେଷ୍ଠ ହେଲା ବିଶ୍ୱନାଥ। ସେ ବାଇଆମାନଙ୍କ ଭିତରେ ଈଶ, ବାଇଶ, ବାଇ ମାନେ ପାଗଳ, ବାୟା, ସେମାନଙ୍କର ଈଶ ଶ୍ରେଷ୍ଠ ହେଲା ଭଗବାନ ଶଙ୍କର ବିଶ୍ୱନାଥ ରୂପରେ। ଯେହେତୁ ସେ ପାହାଚ ଉପରେ ଅଛନ୍ତି, ତେଣୁ ସେ ପାହାଚର ନାମ 22 ପାବଛ। ଲୋକମାନଙ୍କର ମତ ମୁଁ ଯାହା ଶୁଣିଛି, କେତେ କାରଣ ଅଛି। ଶିବ ପୂଜା ହେଲା ଦ୍ୱିତୀୟ। ଦ୍ୱିତୀୟରେ ହେଉଛି କବନ୍ଧକୁ ମଧ୍ୟ କହିଛନ୍ତି, ରାମେଶ୍ୱର ପ୍ରତିଷ୍ଠା କରିକିରି ପ୍ରଭୁ ହେଉଛି ଦେଖେଇ ଦେଇଛନ୍ତି ଶିବଙ୍କର ଦ୍ରୋହ ହେଉଛି କରିଲେ କ'ଣ ଅସୁବିଧା ବୋଲି। ଆମେ 10 ନାମ ଅପରାଧ ମଧ୍ୟ କୁହାଗଲା। ବିଷ୍ଣୁ ଆର୍ ଶିବେ କରେ ପୃଥକ ଈଶ୍ୱର ଜ୍ଞାନ, ଗୁରୁଦେବ ମାନେ ଯଥା ମନୁଷ୍ୟ ସମାନ। ଏଥିରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦ୍ୱିତୀୟ ପାବଛ ଅତିକ୍ରମ କରିବାକୁ ହେଲେ ଶିବଙ୍କର ସନ୍ତୋଷ ଆପଣମାନଙ୍କୁ ହାସଲ କରିବାକୁ ପଡ଼ିବ। ସେ କଥା ମଧ୍ୟ ରାମଚରିତ ମାନସ ପ୍ରଥମରୁ ମଧ୍ୟ ପ୍ରମାଣିତ। ଭରଦ୍ୱାଜଜୀ ଯେତେବେଳେ ଯାଜ୍ଞବଲ୍କ୍ୟଙ୍କୁ ଡାକିକିରି ପଚାରିଛନ୍ତି, ପ୍ରଭୁ ମୁଁ ରାମଙ୍କର ଜୀବନ ସହିତ, ଦଶରଥ ପୁଅ ରାମଙ୍କର ଜୀବନ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଜଡ଼ିତ। ଏଇ ତ୍ରେତୟା ଯୁଗର କଥା ମୁଁ ନିଜେ ଅନୁଭବ କରିଛି ସେଇ, କିନ୍ତୁ ମୋର ଆପଣଙ୍କୁ ଗୋଟେ ସିଦ୍ଧାନ୍ତ ନିରୂପଣ ପାଇଁକା, କନଫର୍ମେସନ୍ ପାଇଁକା ପଚାରୁଛି, ପ୍ରଭୁ ସୋଇ ରାମ କି ଅପର କଉ ଯାହି ଜପତ ତ୍ରିପୁରାରୀ। ତ୍ରିପୁରାରୀ ଶିବ, ରାମଚନ୍ଦ୍ର ଶିବଙ୍କୁ ଯେମିତି ଜପନ୍ତି, ଶିବ ମଧ୍ୟ ରାମକୁ ସେମିତି ଜପ କରନ୍ତି। ତ୍ରିପୁରାରୀ ଶିବ ଯାଉ ଯେଉଁ ରାମଙ୍କୁ ଜପ କରୁଛନ୍ତି, ପ୍ରଭୁ ଯାଜ୍ଞବଲ୍କ୍ୟଜୀ, ହେ ମହାଭାଗ, ପ୍ରକୃତରେ କ'ଣ ସେଇ ହେଉଛି ରାମ ସତ୍ୟଧାମ ସର୍ବଜ୍ଞ? ତୁମ କହଉ ବିବେକ ବିଚାରୀ। ଆପଣ ବିବେକକୁ ବିଚାର କରି ବାଲ୍ୟକାଣ୍ଡ ପୃଷ୍ଠା 66 ରାମଚରିତ ମାନସ ଆପଣ ଦେଖନ୍ତୁ, ପଚାରିଛନ୍ତି। ଇଏ ହେଲା ଭରଦ୍ୱାଜ ଯାଜ୍ଞବଲ୍କ୍ୟ ସମ୍ବାଦର ପ୍ରଥମ ପ୍ରଶ୍ନ।
ପଚାରିଲେ କ'ଣ ରାମଙ୍କ ବିଷୟରେ। ପ୍ରଭୁ ହେଉଛି ଆରମ୍ଭ କଲେ, ଯାଜ୍ଞବଲ୍କ୍ୟଜୀ କ'ଣ କଲେ? କହିଲେ ଉମା ମହେଶ୍ୱର ସମ୍ବାଦଠୁ ଆରମ୍ଭ କଲେ। ଦକ୍ଷ ଯଜ୍ଞ, ପାର୍ବତୀଙ୍କ ଜନ୍ମ, ତପସ୍ୟା, ତାରକାସୁରର ଉତ୍ପାତ, ଶିବ ପାର୍ବତୀ ବିବାହ, କାର୍ତ୍ତିକେୟ ଜନ୍ମ ଇତ୍ୟାଦି ବର୍ଣ୍ଣନା କରିସାରିଲା ପରେ ଭରଦ୍ୱାଜ ମୁନି କହିଲେ, ଆନନ୍ଦ ତାଙ୍କର ବଢ଼ିବାକୁ ଲାଗିଲା, ଆଖିରୁ ପ୍ରେମାଶ୍ରୁ ବାହାରିବାକୁ ଲାଗିଲା, ମୁଖରୁ କଥା ବାହାରି ପଡ଼ିଲା ନାହିଁ। ଏ କଥା ଦେଖିକିରି, ତାଙ୍କ ଅବସ୍ଥା ଦେଖିକିରି ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜଙ୍କୁ କହୁଛନ୍ତି, ଅହୋ ହୋ, ଧନ୍ୟ ତବ ଜନ୍ମ ମୁନୀଷା, ତୁମହି ପାନ ସମ ପ୍ରିୟ ଗୌରୀଶା। ମୁଁ ରାମଙ୍କ କଥା କହିବା ପୂର୍ବରୁ ଶିବଙ୍କ କଥା କହି ଅନୁଭବ କଲି ରେ ଭରଦ୍ୱାଜ, ତମ ମନ ଶିବଙ୍କ ପାଇଁକା ଗୌରୀଶା, ଶିବ ଗୌରୀପତି ଶିବଙ୍କ ପାଇଁକା, ଉମାପତି ମହାଦେବଙ୍କ ପାଇଁକା ଅତି ପ୍ରିୟ, ଆଉ ତମ ପ୍ରାଣ ସମ ତମେ ତାଙ୍କୁ ଭଲ ପାଅ। ନହେଲେ ଆଖିରୁ ଆନନ୍ଦାଶ୍ରୁ ଝରି ପାରିନଥାନ୍ତା ଶିବଙ୍କ କଥା ଶୁଣିକିରି। ଶିବ ପଦ କମଲ ଜିନହି ରତି ନାହିଁ, ରାମ ହିଁ ତେ ସପନେ ନ ସୋହାଇ। ବିନୁ ଛଲ ବିଶ୍ୱନାଥ ପଦ ନେହୁ, ରାମ ଭଗତ କର ଲକ୍ଷଣ ଏହୁ। ବିନୁ ଛଲ ବିଶ୍ୱନାଥଙ୍କ ପଦରେ, ସେଇ 22 ପାବଚ ବିଶ୍ୱନାଥଙ୍କ ପଦରେ ଯିଏ ହେଉଛି ପ୍ରଣାମଟିଏ ବି କରିଦେବ, କାଶୀ ଯିବା ଫଳ ସେ ସେଇଠି ପାଇଯିବ। ତେଣୁ ତାଙ୍କର ନାମ ହେଉଛି କାଶୀ ବିଶ୍ୱନାଥ। ଇଏ ଆମ ପୁରୀ ପାଠ, ଆମ ଜଗନ୍ନାଥଙ୍କ ପାଠ। ତେଣୁ ଆପଣମାନେ ଅତି ସହଜରେ, ଜଗନ୍ନାଥଙ୍କ ଭଳିଆ କରୁଣାର ବରୁଣାଳୟ ଆଉ କିଏ ଅଛି? ସେ ପୁରା ଅକାରଣ କରୁଣ ନିଜକୁ ବାଣ୍ଟିବା ପାଇଁକା ବୁଝିଛନ୍ତି। ଅଳ୍ପ କଥାରେ ବହୁ ଥାଏ ଅର୍ଥ। ତେଣୁ ଆପଣ ଟିକେ ଶୁଣନ୍ତୁ, ଆପଣମାନେ ଟିକେ ନାକୁ ତାକୁ ମନନ କରନ୍ତୁ, ନିଦିଧ୍ୟାସନ କରନ୍ତୁ। ବିନୁ ଛଲ ବିଶ୍ୱନାଥ ପଦ ନେହୁ, ରାମ ଭଗତ କର ଲକ୍ଷଣ ଏହୁ। ଶିବଙ୍କୁ ଆଉ ବିଷ୍ଣୁଙ୍କୁ ସମାନ ଦୃଷ୍ଟିରେ ଯିଏ ଦେଖୁଥିବ, ସିଏ ହିଁ ପ୍ରକୃତ ବୈଷ୍ଣବ। ଶିବ ସମକ ରଘୁପତି ବ୍ରତଧାରୀ, ବିନୁ ଅଘ ତଜି ସତୀୟସୀ ନାରୀ। ନିଜ ପତ୍ନୀ ସତୀଙ୍କ ପରି ପତ୍ନୀକୁ ଯିଏ ତ୍ୟାଗ କରିଦେଉଛି ରାମଙ୍କ ପାଇଁ, ସିଏ ଭଳିଆ ହେଉଛି ବୈଷ୍ଣବ, ରଘୁପତି ବ୍ରତଧାରୀ ଆଉ କିଏ ଅଛି? ପନୁ କରି ରଘୁପତି ଭଗତି ଦେଖାଇ, କୋ ଶିବ ସମ ରାମ ହିଁ ପ୍ରିୟ ଭାଇ। ରାମଙ୍କର ହେଉଛି ଅତି ପ୍ରିୟ ହେଲା ଶିବ। ତେଣୁକରି ଯାଜ୍ଞବଲ୍କ୍ୟ କହୁଛନ୍ତି, ହେ ଭରଦ୍ୱାଜ, ମୁଁ ପ୍ରଥମରୁ ରାମଙ୍କ କଥା କହିବା ପୂର୍ବରୁ କାହିଁକି କହୁଥିଲି ଜାଣିଛଟି ଶିବଙ୍କ କଥା? ପ୍ରଥମ ହିଁ ମେ କହି ଶିବ ଚରିତ, ବୁଝା ମରମୁ ତୁମ୍ହା, ସୂଚି ସେବକ ତୁମ ରାମ କେ, ରହିତ ସମସ୍ତ ବିକାର, ରହିତ ସମସ୍ତ ବିକାର। मैं ଜାନା ତୁମାର ଗୁଣଶୀଳା, କହଉ ସୁନଉ ଅବ ରଘୁପତି ଲୀଳା। ତମର ଶିବଙ୍କ ବିଷୟରେ ଭକ୍ତି ଅଛି, ଶିବଙ୍କୁ ବହୁତ ଭଲ ପାଉଛ, ତେଣୁ ତମର ପ୍ରଥମ ଯୋଗ୍ୟତା ରାମଙ୍କ ଭକ୍ତି ପାଇଁକା ରାମ କଥା ଶୁଣିବାର ପ୍ରଥମ ଯୋଗ୍ୟତା ହେଇଗଲା, ତମେ ରାମ କଥା ଶୁଣିପାରିବ। ଏଥିରୁ ପ୍ରମାଣିତ ହେଲା ଔର ଏକ ଗୁପ୍ତ ମତ, ଏଇଟା ହେଲା ଗୁପ୍ତ କଥା। ଶିବ ପୂଜା ବିଷ୍ଣୁଙ୍କ ପୂଜାର ଦ୍ୱିତୀୟ ପାବଛ, ବିଷ୍ଣୁଙ୍କୁ ପାଇବାର, ଜଗନ୍ନାଥଙ୍କୁ ପାଇବାର ଚଡ଼ଚଡ଼ିର ଦ୍ୱିତୀୟ ପାବଛ ଶିବଙ୍କର ସନ୍ତୁଷ୍ଟି। ପ୍ରଥମେ ବ୍ରାହ୍ମଣଙ୍କର ସନ୍ତୁଷ୍ଟି, ତାପରେ ଶିବଙ୍କର ସନ୍ତୁଷ୍ଟି, ତାପରେ ତୃତୀୟ ପାବଛ କଳିଯୁଗ କଥା ଆମେ କହିବା। ବର୍ତ୍ତମାନ ଚାଲିଛି କଳିଯୁଗ। ଆମେମାନେ କ'ଣ କରିବୁ? ଆମେମାନେ ଘୋର କଳିରେ ପଡ଼ିଛୁ। ସମସ୍ତେ କହୁଛନ୍ତି ଘୋର କଳି। ମାଳିକା ବିଚାର ଚାଲିଛି ଶହ ଶହ ଏପିସୋଡ଼। ଆପଣମାନେ ବହୁତ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ନିଜେ ଅନୁଭବ କରୁଛନ୍ତି, କିନ୍ତୁ ଅରିଜିନାଲ ମାଳିକା, ବାସ୍ତବ ମାଳିକା, ଶାସ୍ତ୍ରସମ୍ମତ ମାଳିକା ମୁଁ ଆପଣମାନଙ୍କୁ ସଂଗୃହୀତ କରିଛି, ତାକୁ କିଛିଟା କହିବି ଆପଣଙ୍କୁ। କଳିଯୁଗକୁ ସମସ୍ତେ ଖରାପ କହୁଛନ୍ତି, କିନ୍ତୁ ରାମଚରିତ ମାନସରେ କଳିଯୁଗକୁ କହିଲେ, କଳିଯୁଗ ସମଯୁଗ ଆନ ନହିଁ, ଯୋ ନର କର ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ, ଭବତର ବିନହୁ ପ୍ରୟାସ। ବିନା ପ୍ରୟାସରେ ଭବସାଗର ଯେଉଁ କଳିଯୁଗରେ ତାରି ହେଇଯାଉଛି, କଳିଯୁଗରେ ଯେଉଁ ବିନା ପ୍ରୟାସରେ, କୌଣସି ଚେଷ୍ଟା ବିନା ଯଦି ଭବ କରିହେଉଛି, ତାହେଲେ କଳିଯୁଗଟା ଖରାପ କେମିତି ହେଲା? କାହିଁକି ଏତେ ଭୟଙ୍କର ଭୟଙ୍କର କଥା ମାଳିକା ବିଚାର କହିକିରି ଲୋକମାନଙ୍କୁ ଭୟଭୀତ କରିକି ଆତଙ୍କ, ଲୋକ କ'ଣ କରିବେ ସେ କଥାଟା କହିବା ଦରକାର ନା। କ'ଣ ହେବ ସେଇଟା ତ ହେଉଛି ଭଗବାନଙ୍କର ଉପରେ ହାତରେ ନିର୍ଦ୍ଦେଶ। ଲୋକ କ'ଣ କରିବେ, ଲୋକ ଶିକ୍ଷା କେମିତି ହେବ, ଲୋକ କେମିତି ସେ ଭୟଙ୍କର ପରିସ୍ଥିତିରୁ ରକ୍ଷା ପାଇବେ, ମୁଁ ଆପଣଙ୍କୁ ବିନୁ ପ୍ରୟାସରେ ରକ୍ଷା ପାଇବାର ଉପାୟ କହୁଛି। କିଛି ନାହିଁ ମ, ଆପଣ ଚଡ଼ଚଡ଼ି ଶୁଣନ୍ତୁ। ଏ ଚଡ଼ଚଡ଼ି କହିଥିଲି ନା, ଇଏ ହେଲା ସତ୍ୟ ସନାତନ ସଚିଦାନନ୍ଦ ଭାଗବତ ସାର ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ଗଳ୍ପର ସନ୍ଦୋହ ଗୁଚ୍ଛ। କଳିଯୁଗକୁ ଖରାପ କହୁଛନ୍ତି କାହିଁକି? ଶାସ୍ତ୍ର ମଧ୍ୟ କହିଛନ୍ତି କଳିଯୁଗରେ ଏଇ ଏଇ ଘଟଣା ଘଟିବ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଆମେ କ'ଣ କରିବୁ ସେ କଥା ରାମଚରିତ ମାନସ କହିଛନ୍ତି। ସେଇ ଯେଉଁ କଳିଯୁଗର ଫାଇଦା ଉଠେଇବାକୁ ପଡ଼ିବ। ଘୋର କଳିଯୁଗ ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ବାସ୍ତବିକ ମାଳିକା କଥା କହୁଛି, ଅରିଜିନାଲ, ପାଣି ମିଶା ନାହିଁ କି ହେଉଛି ଡୁପ୍ଲିକେଟ୍ ନାହିଁ। ପଦ୍ମପୁରାଣ ଉତ୍ତର ଖଣ୍ଡ, ଭାଗବତ ମହାତ୍ମ୍ୟ, ପୃଷ୍ଠା 31ରୁ 36, ଗୀତା ପ୍ରେସ୍। ଶ୍ରୀମଦ ଭାଗବତର ପ୍ରଥମ ଖଣ୍ଡରେ ଆପଣ ଭାଗବତ ମହାତ୍ମ୍ୟରେ ଦେଖିବେ, ନାରଦଜୀ ବୁଲୁଥିଲେ। ନାରଦଜୀ ଭ୍ରମଣ କରୁ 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 ଦିନେ ଦେଖିଲେ, କହିଲେ କଳିଯୁଗଟା ତ ଚାଲିଛି, ଟିକେ ନାକୁ ପୃଥିବୀ ହେଉଛି ଦେଖିକି ଯେଉଁ ଜାଗାକୁ ଗଲେ ସେ ଜାଗାରେ ଅଶାନ୍ତିରେ ପରିପୂର୍ଣ୍ଣ। ସତ୍ୟମ ନାସ୍ତି ତପଃ ଶୌଚ ଦୟା ଦାନଂ ନ ବିଦ୍ୟତେ ଉଦରಂ ଭରିଣ ଜୀବା ବରାକା କୂଟଭାଷିଣ। କ'ଣ ଦେଖିଲେ? ପ୍ରଥମେ ଦେଖିଲେ ସତ୍ୟ ନାହାନ୍ତି, ନାସ୍ତି, କେହି ସତ କହିବେ ନାହିଁ। ତପ ଶୌଚ ଦୟା ଦାନ ଦେଖା ଦର୍ଶନ ନାହିଁ। ଉଦରମ ଭରିଣ ଜୀବାହା, ନିଜ ପେଟ ପୋଷିବାରେ ସମସ୍ତ ଜୀବ ତାଙ୍କର ସମୟ ବିତି ଯାଉଛି। ବରାକାହା କୂଟଭାଷିଣ, ସେମାନେ କୂଟଭାଷିଣ, ଯେଉଁମାନେ ବଡ଼ ବଡ଼ ସନ୍ଥ ଅଛନ୍ତି ସେମାନେ ଏଭଳିଆ କୂଟ କଥା କହୁଛନ୍ତି ଯେ ସେଥିରେ ସେମାନଙ୍କର ସନ୍ଦେହ କମିବା ବଦଳରେ ବଢ଼ି ବଢ଼ି ଯାଉଛି। ମନ୍ଦା ସୁମନ୍ଦ ମତୟ ମନ୍ଦ ଭାଗ୍ୟା ଉପଦ୍ରୁତା ପାଖଣ୍ଡ ନିରତା ସନ୍ତ ବିରଗତା ସପରିଗ୍ରହା। ଏଇ ଘଟଣା ଆଜ୍ଞା, ଆପଣ ତାକୁ ବଢ଼େଇ ଚଢ଼େଇକିରି ବିଭିନ୍ନ ପ୍ରକାର ମାଳିକା ବ୍ୟାଖ୍ୟା କରାହେଉଛି। ମନ୍ଦା ମନୁଷ୍ୟମାନେ ଅତ୍ୟନ୍ତ ଅଳସୁଆ ହେଇଯିବେ, ଅତ୍ୟନ୍ତ ଅଳସୁଆ ହେଇଯିବେ। ନିଦ୍ରୟା କଳହେନ ବା ବ୍ୟସନେନ ତୁ ମୂର୍ଖାଣାଂ ନିଦ୍ରୟା କଳହେନ ବା। ବ୍ୟସନ, ଆମୋଦ ପ୍ରମୋଦ, ନିଦ୍ରା, କଳହ, ଏଇ ତିନିଟାରେ ସେମାନଙ୍କର ଜୀବନ ଲାଗିବ। ମନ୍ଦା, ସେମାନେ ତ ଏଇଭଳିଆ ମନ୍ଦ ଅଳସୁଆ। ସୁମନ୍ଦ ମତୟ, ତାଙ୍କ ମତି ଆହୁରି ମନ୍ଦ, ସୁମନ୍ଦ, ତାଙ୍କ ଭାଗ୍ୟ ଆହୁରି ମନ୍ଦ। ମନ୍ଦ ଭାଗ୍ୟା ଉପଦ୍ରୁତା, ଚାରିଆଡ଼େ ବିଭିନ୍ନ ପ୍ରକାର ମନକୁ ପ୍ରଲୋଭିତ କଲା ଭଳିଆ କାମ ଉଦ୍ଦୀପକ, କ୍ରୋଧ ଉଦ୍ଦୀପକ, ଘୃଣା ଉଦ୍ଦୀପକ, ଭୟ ଉଦ୍ଦୀପକ ଦୃଶ୍ୟ, ଲାଳସା ଉଦ୍ଦୀପକ ଦୃଶ୍ୟ, ଉପଦ୍ରୁତା। ପାଖଣ୍ଡ ନିରତା ସନ୍ଥ ବିରକ୍ତା ସପରିଗ୍ରହା। ସାଧୁସନ୍ଥମାନେ, ଗାୟକ ପ୍ରବଚକ ମାନେ ଅଧିକାଂଶ ସମୟରେ ପାଖଣ୍ଡ ଭିତରେ ରହୁଛନ୍ତି ଏବଂ ବିରକ୍ତ। ଯେଉଁମାନେ ସାଧୁସନ୍ଥ, ପ୍ରକୃତ ସାଧୁସନ୍ଥ, ସେମାନଙ୍କ ପାଖରେ ଧନ ଅମାପ ହେବ କଳିଯୁଗରେ। ସପରିଗ୍ରହା, ସେମାନଙ୍କର ବଡ଼ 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 ମନ୍ଦିର, ବଡ଼ ବଡ଼ ମଠ, ବଡ଼ ବଡ଼ ହେଉଛି ବ୍ୟାଙ୍କ ବାଲାନ୍ସ, ବହୁତ ଭକ୍ତ, ବହି, CD, YouTube ସବୁ ଚାଲିଛି। ସେମାନେ ସପରିଗ୍ରହା। ତରୁଣୀ ପ୍ରଭୁତା ଗେହେ ଶ୍ୟାଳକ ବୁଦ୍ଧିଦାୟକ। ସମସ୍ତଙ୍କ ଘରେ ଘରେ ତରୁଣୀ ପ୍ରଭୁତା, ସ୍ତ୍ରୀ ଲୋକମାନେ ହିଁ ଘରକୁ ଚଳାଉଛନ୍ତି। ଏଇଟା ଅନୁଭବର କଥା, ଆପଣମାନେ ଅନୁଭବ କରନ୍ତୁ। ମ୍ୟାକ୍ସିମମ୍ ଅଧିକାଂଶ ଆପଣମାନଙ୍କ ମଧ୍ୟରୁ, ୟା ମାନେ ନୁହେଁ ଯେ ସତକୁ ସତ ଧର୍ମ ବୁଡ଼ିଗଲା, ଅଳ୍ପ କମିଯାଇଛି, କିନ୍ତୁ ହେଉଛି ତରୁଣୀ ପ୍ରଭୃତା ଗେହେ ଶ୍ୟାଳକ ବୁଦ୍ଧିଦାୟକ। ଯାହା ଘରେ ଶଳାଟିଏ ଅଛି ସିଏ ସବୁଠୁ ବେଶୀ ବୁଦ୍ଧିଆ ବୋଲି ପ୍ରମାଣିତ ହେଉଛି। ଯାହାର ଶଳା ଯେତିକି ସିଏ ସେତିକି ବଳୁଆ ବୋଲି ପ୍ରମାଣିତ ହେଉଛି। ଶ୍ୟାଳକ ବୁଦ୍ଧିଦାୟକ, ଶଳାମାନେ ସବୁ ବୁଦ୍ଧି ଦେଉଛନ୍ତି ଏବେ। କନ୍ୟା ବିକ୍ରୟିଣଂ ଲୋଭାତ୍ ଦମ୍ପତିନାଂ ଚକଳ୍କବମ୍। ତେଣୁ କହିଲେ କନ୍ୟାମାନଙ୍କୁ ବିକ୍ରି କରିଦେବେ କଳିଯୁଗରେ। କଳି ଏଗୁଡ଼ାକ ସବୁ ହେଉଛି ପଦ୍ମପୁରାଣ, ଭାଗବତ ମାହାତ୍ମ୍ୟ। ଇଏ କୌଣସି ପ୍ରକାର ସାଧାରଣ ଲୋକଙ୍କ ନୁହଁ, ବେଦବ୍ୟାସ କୃଷ୍ଣ ଦ୍ୱୈପାୟନଙ୍କର ମୁଖ ନିଃସୃତ ବାଣୀ। ଏଇଭଳିଆ ଭୟଙ୍କର କଳିଯୁଗ ସମସ୍ତେ ବର୍ଣ୍ଣନା କରିଛନ୍ତି। କିନ୍ତୁ ସିଏ କଳିଯୁଗରେ କହୁଛନ୍ତି କଳିଯୁଗ ସମ ଯୁଗ ଆନ ନେଇ, ତା ଭଳିଆ ଯୁଗ ନାହିଁ। ଏଇଭଳିଆ କାହିଁକି କହିଲେ? ତାର କାରଣ କ'ଣ? ଆମେମାନେ କଳିଯୁଗର କ'ଣ କଲେ ତରିବା ନା, କଳିଯୁଗରେ ଅତି ସାଧାରଣ ତୃତୀୟ ପାବଛ ପରା। କଳିଯୁଗରେ ଆମେ କ'ଣ କରିବା କହିଲେ, ଯତ୍ଫଳ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳଂ ଲଭତେ ସମ୍ୟକ କଳୌ କେଶବ କୀର୍ତ୍ତନାଥ। ଏଇଭଳିଆ ଖାଲି କଳିଯୁଗରେ କେଶବ କୀର୍ତ୍ତନାଥ ନାମ ସଂକୀର୍ତ୍ତନ କଲେ ସମସ୍ତ ତପସ୍ୟା, ଯୋଗ, ଯଜ୍ଞ, ତୀର୍ଥ, ବ୍ରତ, ତପସ୍ୟା, ସାଧନା ଯେତେ ରହିଛି ସମସ୍ତଙ୍କ ଠାରୁ କଳିଯୁଗରେ ସଦ୍ୟ ଫଳଦାୟୀ ହେଉଛି ନାମ ସଂକୀର୍ତ୍ତନ। କେଶବ କୀର୍ତ୍ତନାଥ ସମ୍ୟକ କଳଉ ତତ୍ଫଳଂ ଲଭତେ। ଏକାକାରମ କଳିଂ ଦୃଷ୍ଟ୍ୱା ସାରବତ୍ ସାର ନିରସମ ବିଷ୍ଣୁରାତ ସ୍ଥାପିତବାନ କଳିଜାନାଂ ସୁଖାୟ ଚ। ତେଣୁ ସାରଙ୍ଗୈବ ସାରଦୃକ୍, ସମସ୍ତଙ୍କର ତ ଖରାପ ଗୁଣ ଅଛି। ଆମେମାନଙ୍କୁ ସମସ୍ତଙ୍କର ଖରାପ ଗୁଣଟା ଜଳ ଜଳ ହେଇକି ଦୁଶିବ, କିନ୍ତୁ ଆମେମାନେ ସବୁ ଗଣଗଣିଆ ମାଛି। ମାଛି ହେବୁ ଯଦି ବସିବୁ ମଳରେ। ଆମେ ସବୁ ହେଉଛି ଗୋଟେ ମଣିଷ ଶରୀର ଦେଖିଦେଲେ ଯଦି ଗଣଗଣିଆ ମାଛି ବୁଲି ଚାରିଆଡ଼େ ବୁଲିଯିବ, କହିବ ଛିଆଲ ୟା, ଏଇଟା ଏଡ଼େ ହେଉଛି ଅପଦାର୍ଥଟା, ୟା ଦେହରେ ଗୋଟିଏ ଗନ୍ଧିଆ ଘା ନାହିଁ, ଖଣ୍ଡିଆଟେ ନାହିଁ, ରକ୍ତ ଟିକେ ଝରୁନି, ପୂଜ ଟିକେ ଝରୁନି, ବସିବାକୁ ଟିକେ ଜାଗା ନାହିଁ। ଏକଥା କିଏ କହିବ? ଗଣଗଣିଆ ମାଛି କହିବ। କିନ୍ତୁ ସାରଦୃକ୍ ମଧୁପ ମହୁମାଛି ଫୁଲର ଅଭ୍ୟନ୍ତରରୁ ନିଜର ଶକ୍ତି, ନିଜର ସଂଗ୍ରହିକା ଶକ୍ତି, ନିଜର ଗ୍ରାହିକା ଶକ୍ତି ବଳରେ ମଧୁ ମଧ୍ୟ ଉତ୍ପାଟନ କରିକି ଶୋଷି ଦେଇଥାଏ। ତେଣୁ ଆପଣମାନେ ସାରଙ୍ଗ ମହୁମାଛି ହେବେ କି ଗଣଗଣିଆ ମାଛି ହେବେ, ଆପଣ ପ୍ରକୃତିକୁ ଆପଣ ନିଜେ ଭଲ ଭାବରେ ଜାଣନ୍ତି। ମନ ଜାଣେ ପାପ ନା, ଆପଣଙ୍କ ମନ ଭଲ ଭାବରେ ଜାଣିଛି ଆପଣ କେଉଁ ଭଳିଆ ଲୋକ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସାରଙ୍ଗୈବ ସାରଦୃକ୍ ପରୀକ୍ଷିତ ସେଦିନ କଳିକୁ ମାରୁ ମାରୁ ମାରି ଦେଇଥାନ୍ତେ, ରଖିଲେ କାହିଁକି? କାରଣ ସିଏ ହଜାରେ ଗୁଣ ଦୋଷ ଦେଖିଲେ କଳିର। ମାଳିକା ବିଚାରରେ ହଜାରେ ଦୋଷ କୁହାଯାଉଛି କଳିର, କିନ୍ତୁ ମୁଁ ଆଜି କଳିଙ୍କର ଗୁଣ କୀର୍ତ୍ତନ କରିକିରି ଆଜିର କଥାକୁ ମୁଁ ବିଶ୍ରାମ ଦେଉଛି। କାରଣ ସାରଙ୍ଗୈବ ସାରଦୃକ୍ ପରୀକ୍ଷିତଜୀ ଏଡ଼େ ବେଡ଼େ ଆଖିରେ ଚାହିଁକିରି ନିଜର ପ୍ରଜ୍ଞା ଚକ୍ଷୁରେ ଦେଖିପାରିଥିଲେ ଯେ କଳିଯୁଗଟା ଆଗାମୀ ଲୋକମାନଙ୍କ ପାଇଁକା ନିହାତି ଦରକାର। ଅତି ବିନୁ ପ୍ରୟାସ କିଛି ନ କରିକିରି ଯଦି ଉଦ୍ଧାର ପାଇବାର ଅଛି, କଳିଯୁଗର ଲୋକମାନେ ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ। ତେଣୁ ୟାଠାରୁ ଆଉ ସୌଭାଗ୍ୟ ଆମକୁ କ'ଣ ଅଛି? ତେଣୁ ଆମେମାନେ ତୃତୀୟ ପାବଛରେ ଆପଣମାନଙ୍କୁ ମୁଁ କହିଲି, ପ୍ରଥମ ପାବଛରେ ବ୍ରାହ୍ମଣଙ୍କ ସେବା, ଦ୍ୱିତୀୟ ପାବଛରେ ଶିବଙ୍କର ପୂଜା, ତୃତୀୟ ପାବଛରେ କଳିଯୁଗରେ ନାମ ସଂକୀର୍ତ୍ତନ ଏକମାତ୍ର ଉପାୟ। ତୃତୀୟ ପାବଛରେ ଆମେ ନାମ ସଂକୀର୍ତ୍ତନର ମହତ୍ତ୍ୱ ଆପଣମାନଙ୍କୁ କହି ଚଡ଼ିର ତୃତୀୟ ସୋପାନରେ ଆପଣମାନଙ୍କୁ ଛାଡ଼ି ଦେଇଯାଉଛି। ଅତି ଶୀଘ୍ର ଆସିବି ଚତୁର୍ଥ ସୋପାନ। ସୋପାନରେ ଭଗବତ ପ୍ରାପ୍ତି ଲେଖି ନିଅନ୍ତୁ। ୟା ମାନେ ମୁଁ କହୁନି, ଶାସ୍ତ୍ର ପରା କହିଛନ୍ତି। ଶାସ୍ତ୍ରକୁ ଆପଣ ଖୋଜନ୍ତୁ। ମୁଁ ପେଜ୍ ନମ୍ବର ମଧ୍ୟ କହିଦେଉଛି କ'ଣ କ'ଣ। କଳିଯୁଗ ଯୁଗ ଆନ ନେଇ ତ କହିଲି ଆପଣମାନଙ୍କୁ। ରାମଚରିତ ମାନସ କହୁଛନ୍ତି, ବେଦ କହୁଛନ୍ତି, ମହାଭାରତରେ ବ୍ୟାସ କହୁଛନ୍ତି, ରାମ ବ୍ୟାସ କହୁଛନ୍ତି, ରାମାୟଣରେ ବାଲ୍ମୀକିଜୀ କହୁଛନ୍ତି, ସମସ୍ତେ କହୁଛନ୍ତି। ମାନିବେ ନହେଲେ ନାହିଁ। ସମସ୍ତେ କାମ କରିବା ପାଇଁ ସତ୍ୟ। ରାମଚନ୍ଦ୍ର ପରା କହିଛନ୍ତି, ହେ ଭାଇମାନେ, ଆପଣ ମୋର ପ୍ରିୟ କିଏ? ସେ ମୋ ଅନୁଶାସନ ଯିଏ ମାନିବ ସିଏ ମୋର ପ୍ରିୟ। ଆପଣମାନେ ରାମଙ୍କର ପ୍ରିୟ ହେବେ କି କାମଙ୍କର ପ୍ରିୟ ହେବେ, ଆପଣଙ୍କ ଉପରେ ନିର୍ଭର କରେ। କଥାର ନାମ ସଂକୀର୍ତ୍ତନ ମହାତ୍ମା କହିଲେ ଗୋଟେ ମିନିଟ୍ ନାମ ସଂକୀର୍ତ୍ତନ। ଭଜ ନିତାଇ ଗୌର ହରା।
ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ, ହରି ବୋଲ।